ବସିଛି ଡାଳରେ ଡାଳରେ ତମ।
ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ। ଆଉ ଆଜି ହେଉଛି ପହିଲି ରଜ, ବଟ୍ ଆପଣମାନେ ଭିଡ଼ିଓଟି 21 ତାରିଖରେ ଦେଖୁଥିବେ। ମୁଁ ଜାଣିଛି, I no, ବହୁତ ଲେଟ୍ ହେଇଯାଇଛି, ବଟ୍ ମୁଁ ତରତର ହେଇକି କୌଣସି ଭିଡ଼ିଓ ପୋଷ୍ଟ କରିବାକୁ ଚାହୁଁନି। ଭାରି ପ୍ରେସର୍ ଆସିଯିବ ମୁଣ୍ଡକୁ। ସେଥିଲାଗି ମୁଁ 6 ଦିନ କି 5 ଦିନ ଆଗରୁ ପୋଷ୍ଟ କରେ। ଆଉ ଯଦି କିଛି ଇମ୍ପୋର୍ଟାଣ୍ଟ ଡେ ଥିବ, ତାହେଲେ ନିଶ୍ଚିନ୍ତ ଭାବରେ ମୁଁ ସେଇଦିନ ହିଁ ପୋଷ୍ଟ କରିବି। ତ ଏଇଭଳି କଥା। ତ ଆଜି ହେଉଛି ପହିଲି ରଜ। ପହିଲି ରଜର ପାଗଟା ବି ଯେଉଁ ଭଳିଆ ଦେଇଛି, ଆପଣମାନେ ଦେଖିଲେ ଭାରି ଖୁସି ଲାଗିବ। ଏଇ ଦେଖନ୍ତୁ, ପୁରା ମେଘୁଆ ପାଗ, ଅନ୍ଧାର କରି ରଖିଛି ଆକାଶକୁ। ଏଇଠି କେତେ ସୁନ୍ଦର ଦେଖାଯାଉଛି ଆକାଶ। ତ ଯିବା ପହିଲି ରଜରେ କ'ଣ କ'ଣ ହେଉଛି। ଆଗରୁ ଯେଉଁ ଗାଁରେ, ମାନେ ମୁଣ୍ଡଳିରେ ଆମେ ଥିଲୁ, ସେଠି ଯେଉଁ ରେଟ୍ରେ ଦୋଳି ଫୋଳି ଖେଳ ହେଉଥିଲା, ଛୁଆବେଳ ହେଉଛି ଗୋଲ୍ଡେନ୍ ଡେଜ୍ ସେସବୁ ଥିଲା। ଆଉ ଏବେ ତ ଦୋଳି ଫୋଳି ଖେଳିବାକୁ ଆଉ ମିଳୁନି। ଦେଖାଯାଉ ଏମିତି ମାନେ ଡେ ଟୁ ଡେ ଲାଇଫ୍ରେ କ'ଣ କ'ଣ ଚାଲିଛି। ଆଉ କ'ଣ ବ୍ଲଗ୍ କରିବି? ଯେମିତିକି ଆପଣମାନେ ଦେଖିପାରୁଥିବେ, ଦିନ ଯାଇ ଆସିକି ରାତି ହେଇଗଲାଣି। ଏଇ ଦେଖନ୍ତୁ। ତ ବ୍ଲଗ୍ ମଝିରେ ମୁଁ କିଛି କରିପାରିଲିନି, କାହିଁକିନା ଏମିତି କିଛି ମାନେ ଗୋଟେ କହନ୍ତିନି, ଯେଉଁ ଇଏ ମିଳିଲାନି, ଗୋଟେ କରେଣ୍ଟ ମିଳିଲାନି ଯେ ଏଇଥିରେ ମୁଁ କରିବି ବୋଲି। ଆଜି ଦିନଟି ପୁରା ନର୍ମାଲ୍ ଗଲା। କିନ୍ତୁ ଏବେ ସନ୍ଧ୍ୟାରେ ବସିକି ମୁଁ ଏଡ଼ିଟ୍ କରୁଛି। ଯେଉଁଟା ପୂର୍ବ ଭିଡ଼ିଓରେ ଦେଖିଥିବେ, ଯେଉଁ ଭିଡ଼ିଓର ସୁଟିଂ ଚାଲିଥିଲା, ସେଇଟା ଏବେ ଏଡ଼ିଟ୍ ଚାଲିଛି। ଏଇ ଦେଖନ୍ତୁ, ଏଡ଼ିଟ୍ ଏବେ ଚାଲିଛି ଭିଡ଼ିଓର। ତ ସିଷ୍ଟମ୍ ପାଖରେ ବସିକି ମୁଁ ଏଡ଼ିଟ୍ ଚଲେଇଛି। ଏଇଠି କିଛି ଗ୍ଲିମ୍ପସ ଦେଖିଦିଅନ୍ତୁ, ଗ୍ଲିମ୍ପସ। ତ ଏଇ ଏଡ଼ିଟ୍ଟା ସରିଗଲେ ଭିଡ଼ିଓଟି ରିଲିଜ୍ ହେଇଯିବ।
ନମସ୍କାର।
ଆକ୍ଚୁଆଲି ରିଲିଜ୍ ହେଇଗଲାଣି।
ତମ ନାଁ କ'ଣ?
ଯାଇକି ଦେଖିନିଅନ୍ତୁ ମିଷ୍ଟର ମଙ୍ଗୁ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ବ୍ଲଗ୍କୁ ଆହୁରି ବଢ଼େଇବା କାଲି ସକାଳ। କାଲି ଗୋଟେ ଦିନ କଭର୍ କରିବା, କ'ଣ କ'ଣ ଇଣ୍ଟରେଷ୍ଟିଂ ଘଟୁଛି, କ'ଣ ନାହିଁ। ଡେ 2, ଆଉ ଆଜି ଦିନ ଆରମ୍ଭ ହୋଇଯାଇଛି। କାଲି ଥିଲା ପ୍ରଥମ ରଜ। ରଜ ମୋତେ ଲାଗୁଛି 3 ଦିନ ଯାକକୁ ନେଇକି ଗୋଟେ ଭିଡ଼ିଓ କରିବାକୁ ପଡ଼ିବ, ମୋତେ ଯାହା ଲାଗିଲାଣି। ଆଉ ଆଜି ମୋ ଭିଡ଼ିଓଟି ରିଲିଜ୍ ହେଇସାରିଛି। ଯାଇକି ମିଷ୍ଟର ମଙ୍ଗୁ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଦିଅନ୍ତୁ, ଆସୁନ ବଉଳ ଦୋଳି ଖେଳିବା, ସେ ଭିଡ଼ିଓଟି ଥିବ, ଯାଇ ଦେଖିଦେବେ। ଆଉ ଟାଇମ୍ ଆସିକି ହେଇଛି 9ଟା, 9ଟା ବାଜିବ 10 ମିନିଟ୍ ଅଛି। ଆଉ 2-3 ଘଣ୍ଟା ପରେ ଯିବା ଦୋକାନ। ପୁଣି ସେଠୁ କ'ଣ ହେଉଛି କ'ଣ ନାହିଁ ସେଟା ଟିକେ ଦେଖିଦେବା। ତାପରେ ଘରକୁ ଆସିକି ଯାହା ହେବ ଆଗକୁ ଦେଖାଯିବ। ହେଇ, ସେଠି ଶୋଇଛି ଦେଖ କିଏ, ଘରର ଗୋଟେ ବିଶିଷ୍ଟ ମଣିଷ। ଯେମିତିକି ଆପଣମାନେ ଜାଣିଥିବେ, ରଜ ହେଉଛି ଖୁସିର ସମାହାର ଆଉ ପିଠାର ସମାହାର। ପୋଡ଼ ପିଠା ବଗେରା ସବୁ ଖିଆ ସରିଛି କାଲିଠୁ। ଆଜି ଖିଆ ହେଉଛି ଇଟିଲି ଆଉ ଘୁଗୁନି। ଆପଣଙ୍କ ଘରେ କେଉଁ କେଉଁ ପିଠା ହେଇଥିଲା ରଜ ଦିନ, କମେଣ୍ଟରେ ଜଣାନ୍ତୁ। ଆଉ କେତେଟା ପିଠାର ନାଁ ଜାଣିଛନ୍ତି, ତାକୁ ମଧ୍ୟ କମେଣ୍ଟରେ ଜଣାନ୍ତୁ। ଫାଇନାଲି ଆସି ପହଞ୍ଚିଗଲି ଦୋକାନରେ। ଆଉ ଆକାଶଠୁ ଶୁଣିବା ଭିଡ଼ିଓଟି କେମିତି ହେଇଛି। ଆକାଶ ସେଇ ଭିଡ଼ିଓରେ ଥିଲା ତ ସେଥିଲାଗି। ଆମର ଏ ନୂଆ ଭିଡ଼ିଓ ଦେଖି ସାରିଲେଣି? ହାଁ?
ହଁ।
କେମିତି ଲାଗିଲା?
ଭଲ ଲାଗିଲା।
ରଜର ରାଜା ହେଇଛି ଆକାଶ। ଯଦି ଦେଖିନାହାନ୍ତି, ଯାଇକି ଦେଖିଦେବେ।
ରଜର ରାଜା ତ ହେଲି, ଆଜି ଯୋଉ ଗରମ ହଉଛି ରହି ହବନି।
ହଁ ଆଜ୍ଞା, ଠିକ୍ କହିଲା। ଗରମଟା ଯେଉଁଭଳି ହେଉଛି, ଆପଣମାନେ ଦେଖିପାରୁଥିବେ କ୍ଲିଅରଲି। 2 ଦିନ ହେଲା ଭଲ ପାଗ ଦେଇଥିଲା, ଆଜି ଦେଖନ୍ତୁ କେଉଁ ରେଟ୍ରେ ଗରମ ହେଉଛି। ଲୋକ ଗାମୁଛା ମୁଣ୍ଡରେ ଭିଡ଼ିକି ଯାଉଛନ୍ତି, ନହେଲେ ତ୍ରାହି ନାହିଁ, ଏଭଳି ଭାବରେ ଗରମ ହେଉଛି।
ମୁଁ ସବୁ ଓଦା ହେଇଗଲି, ଜଣା ପଡୁଛି ଗାଧେଇ ପଡୁଛି ବୋଧେ।
ହଁ, ଏଇ ମାନେ ଲାଗୁଛି ଯେମିତି ଗୋଟେ ମାନେ ଆଇଛି ଏଠୁ।
ଏଇ ଗରମକୁ ସଫଲ ଖାଉଛି, ଛେପ ଜମା ବାହାରୁନି, ଶୁଖି ଯାଉଛି ସବୁ।
ସଫଲ ଖାଉଛି ସେ, ତା ଛେପ ବାହାରୁନି। କ'ଣ କହିବ? ସଫଲର ଆଡ଼ଭର୍ଟାଇଜ ନାହିଁ କ'ଣ ଗୋଟେ ଦୃଢ଼ ଇଏ ବିଶ୍ୱାସ।
ଆଉ କିଛି ବାହାରୁନି, ଗରମ ଯୋଉ ହଉଛି ସବୁ ଶୁଖିକି ରହିଯାଉଛି।
ହଁ, ଗରମରୁ ଆଉ ଜଳୀୟ ଅଂଶ ପୁରା ମାନେ ଯେଉଁ କହନ୍ତିନି, ଜଳୀୟ ଅଂଶ କମିଗଲାଣି ନା କ'ଣ, ଏଇଭଳିଆ କଥା।
ଆମକୁ ଗୋଟେ ସୁଇମିଂ ପୁଲ୍ ଦିଅ, ସେଇଠି ଗାଧେଇ ପାରିବେ, ଆରାମ ଟିକେ କରିପାରିବେ। ସୁଇମିଂ ପୁଲ୍ କୋଉଠି ଅଛି ଟିକେ କୁହ।
ସୁଇମିଂ ପୁଲ୍ ଅଛି, ଆମେ ଏଇଠି ଖୋଲିଦେଲେ ବି ହୁଅନ୍ତା। ସାମ୍ନାରେ ଗୋଟେ ସୁଇମିଂ ପୁଲ୍ଟେ ଖୋଲିଦେଲେ ହୁଅନ୍ତା। ସେଥିରେ ଗୋଟେ ଇଏ ପକେଇକି, ଆମର ପାଲ, ତା ଦେହରେ ପାଣି ପକେଇ ପୁରା ଗାଧାନ୍ତୁ। ଆଉ